ଯେଉଁମାନେ ଡିକ୍ଲେୟାର କରୁଛନ୍ତି ଯେ ମଦ ପିଇକି ଏମିତି ଅସୁବିଧା ହେଇଛି, ତ ବହୁତ କଳାକାର ଆମର ମରିଛନ୍ତି ବି, ସେମାନେ ମଦ ଗୋଟାଏ ଡ୍ରପ୍ ନିଅନ୍ତି ନାହିଁ ଆଜ୍ଞା। ତେଣୁକରି ମୁଁ ଏତିକି କହିବି, ହ୍ୟୁମାନ ସାଗର ପାଇଁ ତାଙ୍କ ମା ଯେତିକି ବ୍ୟଥିତ, ମୁଁ ଯେତିକି ମୋବାଇଲରେ ଦେଖିଲି, ମା ସବୁବେଳେ ପୁଅ ପାଇଁ କାନ୍ଦେ। ଓଡ଼ିଶାର ସମସ୍ତ ଭାଇ ଭଉଣୀ, ମା ମାଉସୀମାନଙ୍କୁ ଏତିକି କହିବି, ହ୍ୟୁମାନ ସାଗର ଅବିକା ଅସୁସ୍ଥ ଅଛନ୍ତି ଏବଂ ସେ ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଗୋଟେ କଳାକାର ତା ଜୀବନର ବହୁତ ସମୟ କଳା ପ୍ରଦର୍ଶନରେ, ସେ ଯେହେତୁ ଜଣେ ସିଙ୍ଗର ଥିଲେ, ସିଙ୍ଗର ଅଛନ୍ତି, ତ ତାଙ୍କର କଳା ପ୍ରଦର୍ଶନରେ ବହୁତ ସମୟ କଟିଛି। ଆମେ ଅଭିନେତା ଅଛୁ, ଅଭିନୟ କରି ବହୁତ ସମୟ କଟିଛି। ତେଣୁକରି ରାତି ଅନିଦ୍ରା, ଆଜି ଆମ ଇଣ୍ଡଷ୍ଟ୍ରିର ବହୁତ ଲୋକ ମରିଯାଇଛନ୍ତି। କାହିଁ କହିଲେ, ସିଏ ଏଇ ଲୋକମାନଙ୍କ ପାଇଁ ରାତି ଅନିଦ୍ରା ହେଇ ସବୁବେଳେ ପ୍ଲେ କରିକି, କାମ କରିକି ଅସୁସ୍ଥ। କିନ୍ତୁ ଯେଉଁମାନେ ଡିକ୍ଲେୟାର କରୁଛନ୍ତି ଯେ ମଦ ପିଇକି ଏମିତି ଅସୁବିଧା ହେଇଛି, ତ ବହୁତ କଳାକାର ଆମର ମରିଛନ୍ତି ବି, ସେମାନେ ମଦ ଗୋଟାଏ ଡ୍ରପ୍ ନିଅନ୍ତି ନାହିଁ ଆଜ୍ଞା। ତେଣୁକରି ମୁଁ ଏତିକି କହିବି, ହ୍ୟୁମାନ ସାଗର ପାଇଁ ତାଙ୍କ ମା ଯେତିକି ବ୍ୟଥିତ, ମୁଁ ଯେତିକି ମୋବାଇଲରେ ଦେଖିଲି, ମା ସବୁବେଳେ ପୁଅ ପାଇଁ କାନ୍ଦେ। ସିଏ ଅପିଲ କରିଛନ୍ତି ଏବଂ ମୁଁ ମିଟୁ ମିଥୁନ କଳାକାର ହିସାବରେ ଅପିଲ କରୁଛି, ଓଡ଼ିଶାବାସୀ ଆପଣ ଜଗନ୍ନାଥ, ମା ଶାରଳା, କଟକ ଚଣ୍ଡୀ, ଆଲ୍ଲା, ଯୀଶୁ, ବୁଦ୍ଧ ଠାକୁରଙ୍କୁ ଡାକନ୍ତୁ, କେମିତି ସୁସ୍ଥ ହେଇକି ହ୍ୟୁମାନ ସାଗର ଆମ ପାଖକୁ ଫେରିକି ଆମକୁ ଗୀତ ଶୁଣାନ୍ତୁ। ଇଏ ଘଡ଼ିସନ୍ଧି ମୁହୂର୍ତ୍ତ। ଡକ୍ଟର କହୁଛନ୍ତି 72 ଘଣ୍ଟା ଅତି କମ୍ଟା ତାଙ୍କୁ ଅବଜର୍ଭରେ ରଖିଛନ୍ତି, ସବୁ ଚେକିଂ ଚାଲିଛି। ତେଣୁକରି ଆପଣ ଓଡ଼ିଶାବାସୀ ସବୁବେଳେ ମିଟୁ ମିଥୁନକୁ ଭଲ ପାଆନ୍ତି। ତେଣୁକରି ମୁଁ ଏତିକି କହିବି, ଆପଣମାନେ ତାଙ୍କ ପାଇଁ ଟିକେ ଠାକୁରକୁ ପ୍ରାର୍ଥନା କରନ୍ତୁ। ସମସ୍ତେ ଆମେ ସମସ୍ତେ ଭଗବାନଙ୍କୁ ଡାକିବା, କେମିତି ହ୍ୟୁମାନ ସାଗର ଭଲ ହେଇକି ଆସନ୍ତୁ, ଫେର ଆମ ପାଖରେ ଗୀତ ବୋଲନ୍ତୁ। ଏତିକି କହି ରହୁଛି। ମୁଁ ଆପଣଙ୍କ ପ୍ରିୟ ମିଟୁ ମିଥୁନ, ଓଡ଼ିଶା ମିଥୁନ।